ବାଂଲାଦେଶର 22 ମହଲା ଏଫଆଇଆର୍ ଟାୱାରରେ ନିଆଁ ଲାଗିଯିବାରୁ 25 ଜଣଙ୍କ ମୃତ୍ୟୁ ହୋଇଛି। 70 ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଏଫଆଇଆର୍ ଟାୱାରର 6 ମହଲାରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ସମସ୍ତ କୋଠାଗୁଡ଼ିକୁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 21ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ନିଆଁ ଆୟତ୍ତ ହେବା ପରେ 13 ମୃତଦେହକୁ ଉଦ୍ଧାର କରାଯାଇଥିଲା। କୋରାପୁଟରେ ଆଜି ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ନିବେଦନ କରିବା ସହ ବିରୋଧୀ ଦଳମାନଙ୍କୁ ସମାଲୋଚନା କରି ଗତ ମାସରେ ଭାରତୀୟ ବାୟୁସେନାର ବାଲାକୋଟ ଆକ୍ରମଣ ଏବଂ ମିଶନ ଶକ୍ତିର ସଫଳତା କଥା କହିଛନ୍ତି। ମୋଦି କହିଛନ୍ତି, ମାସେ ବିତିଗଲାଣି, ତଥାପି ପାକିସ୍ତାନ ଶବ ଗଣୁଛି, କିନ୍ତୁ ଆମ ବିରୋଧୀମାନେ ବାଲାକୋଟ ଆକ୍ରମଣର ପ୍ରମାଣ ଖୋଜୁଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ରାଜ୍ୟ ସରକାର ସରକାରୀ ଚାକିରିଆଙ୍କ ପାଇଁ 2 ଦିନ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଯେଉଁ ସରକାରୀ ଚାକିରିଆ ମୁଖ୍ୟାଳୟ ବାହାରେ ଭୋଟ ଦେବାକୁ ଚାହୁଁଥିବେ, ସେମାନଙ୍କୁ 2 ଦିନ ସ୍ୱତନ୍ତ୍ର ସିଏଲ୍ ମିଳିବ। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ବିଭାଗକୁ ଜଣାଇଛନ୍ତି। ଭାରତ ପକ୍ଷରୁ ଆଣ୍ଟି ସାଟେଲାଇଟ୍ ଏସ୍ୟାଟ୍ର ସଫଳ ପରୀକ୍ଷଣକୁ ନେଇ ଆମେରିକା ଆଜି ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ପକ୍ଷରୁ ଗତକାଲି ମିଶନ ଶକ୍ତି ଜରିଆରେ ଲିଓରେ ସକ୍ରିୟ ଥିବା ଏକ ସାଟେଲାଇଟ୍କୁ ଏସ୍ୟାଟ୍ କ୍ଷେପଣାସ୍ତ୍ର ଜରିଆରେ ଧ୍ୱଂସ କରାଯାଇଥିଲା। ତେବେ ଆମେରିକା ପକ୍ଷରୁ ଅନ୍ୟ ସବୁ ଦେଶକୁ ଏଭଳି ପରୀକ୍ଷଣ କରିବାକୁ ବାରଣ କରାଯାଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଉପଗ୍ରହଗୁଡ଼ିକ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ ବୋଲି ଆମେରିକା ପକ୍ଷରୁ ସତର୍କ କରାଯାଇଛି। ପୁଲବାମା ହମଲା ମାଷ୍ଟରମାଇଣ୍ଡ ତଥା ପାକିସ୍ତାନରେ ସକ୍ରିୟ ଜେସେ ମହମ୍ମଦର ପ୍ରତିଷ୍ଠାତା ମାସୁଦ ଆଝାର ପାଇଁ ଚାଇନା ପୁଣି ଥରେ ଓକିଲାତି କରିଛି। ଆଜି ମାସୁଦକୁ ଆତଙ୍କୀ ଘୋଷଣା କରିବାକୁ ଆମେରିକାର ନେତୃତ୍ୱରେ ବ୍ରିଟେନ ଓ ଫ୍ରାନ୍ସ ଜାତିସଂଘ ସୁରକ୍ଷା ପରିଷଦରେ ପୁଣି ଥରେ ଏକ ଚିଠା ସଂକଳ୍ପ ଆଗତ କରିଛନ୍ତି। ତେବେ ପୂର୍ବରୁ ଭିଟୋ ପ୍ରୟୋଗ କରି ଏଭଳି ପ୍ରସ୍ତାବ ଉପରେ ରୋକ ଲଗାଇଥିବା ଚାଇନା ଏବେ ଆମେରିକା ବିରୁଦ୍ଧରେ ମତ ଦେଇଛି। ଗଣମାଧ୍ୟମ ଦୁନିଆରୁ ଆସି ରାଜନୀତିରେ ପାଦ ଥାପିଥିବା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପୁରୀ ଲୋକସଭା ଆସନରେ ଦଳ ସତ୍ୟପ୍ରକାଶଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେ ବିଜେଡିର ହେଭିୱେଟ୍ ନେତା ପିନାକୀ ମିଶ୍ର ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ସାମ୍ନା କରିବେ। ଦିଲ୍ଲୀରେ ମାନସ ମନ୍ଥନ ପରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ରାଜ୍ୟ 7ଟି ଲୋକସଭା ଓ 20ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଦେଇଛି। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଖି ପଲକ ପଡ଼ିବା ମାତ୍ରେ ଚିତ୍ର ବଦଳି ଯାଉଛି। କେନ୍ଦୁଝର ଆନନ୍ଦପୁର ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଯାହା ଉପରେ ଆସ୍ଥା ପ୍ରକଟ କରିଥିଲା, ସେ ଏବେ ବଡ଼ ଧୋକା ଦଳକୁ ଦେଇଛନ୍ତି। ଆନନ୍ଦପୁରର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେ ବିଧିବଦ୍ଧ ଭାବେ ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ବଲିଉଡର ରଙ୍ଗିଲା ଗାର୍ଲ ଭାବରେ ବେଶ୍ ପରିଚିତା ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର ଏବେ ଲୋକସଭା ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତେବେ କଂଗ୍ରେସରେ ଯୋଗ ଦେଇଥିବା ଉର୍ମିଲାଙ୍କର ମୁମ୍ବାଇରେ ଆସନ ନିର୍ଦ୍ଧାରିତ ହୋଇସାରିଛି। ପୂର୍ବରୁ ମିରଟର ଅଭିନେତ୍ରୀ ଆଶାବରୀ ଯୋଶୀ ଏବଂ ଶିଳ୍ପା ସିନ୍ଧେ କଂଗ୍ରେସରେ ଟିକେଟ୍ ପାଇଁ ଦାବି କରିଥିଲେ, କିନ୍ତୁ ଏହି ଟିକେଟ୍ ଏବେ ଉର୍ମିଲାଙ୍କୁ ଦିଆଯାଇଛି। ଆପ୍ ଦ୍ୱାରା ଚାଳିତ ଯାନବାହନ ବା କ୍ୟାବ୍ କମ୍ପାନୀ ଓଲା ବର୍ତ୍ତମାନ କିଛି ନୂଆ ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ଓଲା ପକ୍ଷରୁ ସେଲ୍ଫ ଡ୍ରାଇଭ୍ ଗାଡ଼ି ବଜାରକୁ ପଠାଯିବ। ଏଥିପାଇଁ 50 କୋଟି ଡଲାର ନିବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିକଟରେ ଅନ୍ତରୀକ୍ଷରେ ଲାଇଭ୍ ସାଟେଲାଇଟ୍କୁ ଆଣ୍ଟି ସାଟେଲାଇଟ୍ ଧ୍ୱଂସ କରି ଭାରତ ନିଜର ନୂଆ ଏକ ଇତିହାସ ସୃଷ୍ଟି କରିଥିବା ବେଳେ ଇସ୍ରୋ ପୁଣି ଏକ ରେକର୍ଡ କରିବାକୁ ଯାଉଛି। ଆସନ୍ତା ମାସରେ ଇସ୍ରୋ ଚନ୍ଦ୍ରଯାନ ଅଭିଯାନକୁ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11ରେ ହେବାକୁ ଯାଉଥିବା ବେଳେ ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ ଜାତୀୟ ଗଣମାଧ୍ୟମ ରିପବ୍ଲିକ ଭାରତକୁ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମହାଗଠବନ୍ଧନ, ଏୟାର ଷ୍ଟ୍ରାଇକ୍, କଂଗ୍ରେସର ନୟା ଯୋଜନା, ମିଶନ ଶକ୍ତି ଆଦି ପ୍ରସଙ୍ଗ ବାବଦରେ ନିଜର ମତ ରଖିଛନ୍ତି। 2014 ତୁଳନାରେ ଚଳିତ ଥର 2019ରେ ବିଜେପି ଅଧିକ ଆସନ ଜିତିବ ଓ ଏହା 300 ପ୍ଲସ୍ ହେବ ବୋଲି ମୋଦି କହିଛନ୍ତି। ବିହାର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ।
ଆରଜେଡି ନେତା ତେଜସ୍ୱୀ ଯାଦବ ସାମ୍ବାଦିକ ସମ୍ମିଳନୀ କରି ପ୍ରାର୍ଥୀ ତାଲିକା ସହିତ ଆରଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ପ୍ରଥମେ 20ଟି ଆସନରେ ଆରଜେଡି ଲଢ଼ିବ ବୋଲି ଘୋଷଣା ହୋଇଥିଲା, ହେଲେ ଏବେ ତାହା 19ରେ ଛିଣ୍ଡିଛି। ବାରାଣସୀ ଦେଖିବ ବଡ଼ ଲଢ଼େଇ। ମୋଦି ବିରୋଧରେ ଠିଆ ହୋଇପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାୟବରେଲୀ ଗସ୍ତ ସମୟରେ କାର୍ଯ୍ୟକର୍ତ୍ତାଙ୍କ ପ୍ରଶ୍ନରେ ମଜାରେ ଏମିତି କହିବା ପରେ ଚର୍ଚ୍ଚା ଜୋର ଧରିଛି। ଆଜିକାଲି ପ୍ରିୟଙ୍କା ଗାନ୍ଧୀ ପୂର୍ବ ୟୁପି ଗସ୍ତରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ୟୁପିର କୌଣସି ଆସନର ନାଁ ନେଇନାହାନ୍ତି, ବରଂ ବାରାଣସୀର ନାଁ ନେଇଛନ୍ତି। ପୁଲବାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତ ସମ୍ବନ୍ଧ ଚାଲିଛି। ଭାରତ ଲଗାତାର ପାକ୍କୁ ମୁହଁଭଙ୍ଗା ଜବାବ ଦେଉଛି। ଏହା ଉପରେ ସେଠାରେ ଥିବା ଆତଙ୍କବାଦୀ ସଂଗଠନ ଉପରେ ଏହାର ଭୟାବହ ପ୍ରଭାବ ପଡୁଛି। ପାକ୍ ଅଧିକୃତ କାଶ୍ମୀରରେ ଥିବା 4 ଆତଙ୍କବାଦୀ କ୍ୟାମ୍ପକୁ ବନ୍ଦ କରିଦିଆଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜମ୍ମୁ କାଶ୍ମୀରର ଆର୍ଥିକ ବିକାଶ ପାଇଁ ଅନୁଚ୍ଛେଦ 35A ବାଧକ ବୋଲି କହିଛନ୍ତି। ଏହି ଧାରା କାରଣରୁ ଅନ୍ୟ ରାଜ୍ୟ ଜମ୍ମୁରେ ନିବେଶ କରିପାରୁନାହାନ୍ତି। ସେ ନିଜ ବ୍ଲଗରେ ସରକାର ସାରା ଦେଶରେ ଗୋଟିଏ ନିୟମ ଲାଗୁ କରିବେ ବୋଲି କହିଛନ୍ତି। ବଲିଉଡର ଅନ୍ୟ ଷ୍ଟାର କିଡ୍ଙ୍କ ପରି ଅମୀର ଖାନଙ୍କ ପିଲାମାନେ ଲାଇମ୍ ଲାଇଟ୍ରେ ରହିବାକୁ ପସନ୍ଦ କରନ୍ତି ନାହିଁ। ହେଲେ ଏବେ ଅମୀରଙ୍କ ଝିଅ ଇରା ଖାନ ନିଜର କିଛି ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ଇରାଙ୍କ ଜଣେ ଖାସ୍ ବନ୍ଧୁ ଓ ତାଙ୍କ ସହ ଉଠାଇଥିବା କିଛି ଫଟୋ ଇରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ହେଲେ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁ ନା ବୟଫ୍ରେଣ୍ଡ ସେ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଫଟୋରେ ଉଭୟ ବହୁତ ନିକଟତର ଥିବା ଜଣାପଡୁଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ର ଶେଷ ବଲ୍କୁ ନେଇ ଏବେ ବିବାଦ ଜୋର ଧରିଛି। ମୁମ୍ବାଇର 187 ରନ୍କୁ କାଟିବା ପାଇଁ ବିରାଟ ବାହିନୀକୁ ଅନ୍ତିମ ବଲ୍ରେ 7 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ନୋ ବଲ୍ ହେବା ସତ୍ତ୍ୱେ ମଧ୍ୟ ଏହାକୁ ବଲ୍ ସହ ମିଶାଯାଇଥିଲା, ଯେଉଁଥିରେ ବାଙ୍ଗାଲୋର ଟିମ୍ 6 ରନ୍ରେ ପରାସ୍ତ ହେଲା। ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ବିଜେଡିର କେନ୍ଦ୍ରାପଡ଼ାରୁ ଲୋକସଭା ପାଇଁ ଟିକେଟ୍ ପାଇବା ପରେ ଏବେ ଅନ୍ୟତମ ଲୋକପ୍ରିୟ ତାରକା ଅରିନ୍ଦମ ରାୟଙ୍କର ଅବସ୍ଥା କ'ଣ ହେବ, ଏହାକୁ ନେଇ ଓଲିଉଡରେ ଯେମିତି ଚର୍ଚ୍ଚା ଚାଲିଛି, ସେମିତି ରାଜନୀତିରେ ବି ଚର୍ଚ୍ଚା ଜାରି ରହିଛି। ଆଇପିଏଲ୍ର ଅଷ୍ଟମ ସଂସ୍କରଣରେ ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ବିବାଦ ଓ ପରାଜୟକୁ ପଛରେ ପକାଇ ରାଜସ୍ଥାନ ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପ୍ରଥମ ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛି। ରାତି 8ଟାରେ ହାଇଦ୍ରାବାଦରେ ଖେଳାଯିବ ଏହି ମ୍ୟାଚ୍। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ମଧ୍ୟ ଗଜପତି, ଗଞ୍ଜାମ, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ପବନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।